ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଗୋଟେ ଡାଇବେଟିସ୍ ଟ୍ୟାବଲେଟ୍ ବିଷୟରେ ଆଜି ଆଲୋଚନା କରିବା। ଡାଇବେଟିସ୍ ଟ୍ୟାବଲେଟ୍ଟି ନାଁ ହେଉଛି ତା'ର ଗ୍ଲାଇକୋମେଟ୍ 500 ବା ମେଟଫର୍ମିନ୍ 500। ଯେଉଁ ଡାଇବେଟିସ୍ ଟ୍ୟାବଲେଟ୍ଟି ଆମେ ଜାଣିଛେ, ଗ୍ଲାଇକୋମେଟ୍ 500 ବା ମେଟଫର୍ମିନ୍ 500 ଡାଇବେଟିସ୍ ପାଇଁ ବ୍ୟବହାର କରିଥାଉ। କିନ୍ତୁ ଆଉ କେଉଁ କେଉଁ କ୍ଷେତ୍ରରେ ଦିଆଯାଇଥାଏ ବା ବ୍ୟବହାର କରାଯାଇଥାଏ, ସେ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ଟ୍ୟାବଲେଟ୍ଟି ମେଟଫର୍ମିନ୍ 500 ବା ଗ୍ଲାଇକୋମେଟ୍ 500 ବିଷୟରେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା। ସେ ଯେଉଁ ଟ୍ୟାବଲେଟ୍ଟି ନାଁ ହେଉଛି ତା'ର ଗ୍ଲାଇକୋମେଟ୍ 500 ବା 500। ଗ୍ଲାଇକୋମେଟ୍ 500 ଆପଣଙ୍କର ଆସୁଛି ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍। 10ଟା ଟ୍ୟାବଲେଟ୍କୁ ଆସୁଯାଉଛି 18 ଟଙ୍କା 70 ପଇସା। ଆପଣଙ୍କର ଆକୁ USP pharmaceutical private limited ଦ୍ୱାରା ପ୍ରସ୍ତୁତ କରାଯାଉଛି। କମ୍ପୋଜିସନ୍, ଗୋଟାଏ କମ୍ପୋଜିସନ୍ ହେଉଛି ଆପଣଙ୍କର ରହିଯାଉଛି କ'ଣ, ଗ୍ଲାଇକୋମେଟ୍ 500ରେ କମ୍ପୋଜିସନ୍ ରହୁଛି ମେଟଫର୍ମିନ୍ ହାଇଡ୍ରୋକ୍ଲୋରାଇଡ଼୍ 500 mg। ଠିକ୍ ଅଛି, ଜାଣିଲେ। ଆସନ୍ତୁ ଜାଣିବା ୟୁଜେସ୍ ବା ବେନିଫିଟ୍ସ। ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ସାଧାରଣତଃ ଇଏ ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ପାଇଁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ଟାଇପ୍ 2 ଡାଇବେଟିସ୍ କେମିତି ଜାଣିବେ ଆପଣ? ଗୋଟେ ସାଧାରଣ କଥା ଲକ୍ଷ୍ୟ କରିଥାନ୍ତୁ। ଆପଣ ଲକ୍ଷ୍ୟ କରିବେ, ଭୋକଟା ଅସମ୍ଭାଳ ଭୋକ ହେବ, ତା ସହିତ ଓଠଟା ଶୁଖିଲା ଶୁଖିଲା ଲାଗିବ କିମ୍ବା ଶୋଷ ଜୋର ହେଲା ଭଳିଆ ଲାଗିବ କି ସଡ଼ନ୍ ମୁଣ୍ଡ ବୁଲେଇଯିବ, ଏଇଭଳିଆ ଲକ୍ଷଣ ଆସେ। ଯଦି ଏଇଭଳିଆ ଲକ୍ଷଣ ଆସୁଛି, ଅନସଡ଼ନ୍ ଲକ୍ଷଣଟା ଆସୁଛି, ତାହେଲେ ତୁରନ୍ତ ଡାଇବେଟିସ୍ଟା ଚେକଅପ୍ କରନ୍ତୁ। ଜାଣିଲେ ଡାଇବେଟିସ୍ ପାଇଁ ଦିଆଯାଇଥାଏ ବ୍ୟବହାର କରିବା ପାଇଁ। ତା ସହିତ ଆଉ କେଉଁ କ୍ଷେତ୍ରରେ ଦେଇଥାନ୍ତି ଡକ୍ଟରମାନେ? ଡକ୍ଟରମାନେ ଦେଇଥାନ୍ତି ଆପଣଙ୍କର ଗୋଟେ ଗାଇନିଂ ପ୍ରୋବ୍ଲେମ୍ ଥାଏ, PCOD ବା PCOC, ଏ କ୍ଷେତ୍ରରେ ପାଇଁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ତା ସହିତ ମୋଟା କମିବା ପାଇଁ ମଧ୍ୟ ଦିଆଯାଇଥାଏ। ଜାଣିଲେ ଆର ୟୁଜେସ୍ ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ମୁଣ୍ଡ ବୁଲାଏ, ବାନ୍ତି ହୁଏ କିମ୍ବା ବାନ୍ତି ବାନ୍ତି ଲାଗେ, ପତଳା ଝାଡ଼ା ହେଇଯାଇଥାଏ। ଏଇଭଳିଆ ସାଇଡ଼୍ ଇଫେକ୍ଟ ଆସେ। ଯଦି ଏଇଟା ସାଇଡ଼୍ ଇଫେକ୍ଟ ଆସୁଛି, ମେଡ଼ିସିନ ବ୍ୟବହାର କରୁଛନ୍ତି, ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରିବେ। ଡୋଜ୍ ଆପଣଙ୍କର ଡକ୍ଟର ପରାମର୍ଶ ଦ୍ୱାରା ବ୍ୟବହାର କରାଯାଇଥାଏ। ତଥାପି ଜାଣିବା ପାଇଁ ହେଲେ କହିଦେଉଛି, ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ, ଖାଇବା ପୂର୍ବରୁ ଖାଇଥାନ୍ତି କିମ୍ବା ଦିନକୁ 3ଟା ମଧ୍ୟ ଖାଇଥାନ୍ତି। କିନ୍ତୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ପାଇବେ ଆପଣ ପାଖର ଔଷଧ ଦୋକାନ ସହଜରେ ପାଇପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।